ଦେଖନ୍ତୁ ଫ୍ରେଣ୍ଡସ୍, ଡଙ୍ଗା ବନା ସରିଲା। ତାର ତିନିଟା ମୋ ଗୁଲୁର ବଡ଼ ବଡ଼ ନାଉରିଆ ମଣିଷ ସବୁ ବନା ହେଇଛି କାଗଜ। ହଁ, ଯାଅ ଏବେ ଡଙ୍ଗା ବନେଇକି ଭସେଇକି ଆସ। ଦେଖନ୍ତୁ, ସେମାନେ ଏବେ ଡଙ୍ଗା ଭସେଇବା ପାଇଁ ଗଲେ।
ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ନେକ୍ସଟ ବ୍ଲଗ୍ରେ ଆମେ ଦେଖିବା ଡଙ୍ଗା କେଉଁଠି ପିଲାମାନେ ଭସାଉଛନ୍ତି ଆଉ କେମିତି ଭସାଉଛନ୍ତି। ଚାଲନ୍ତୁ ତାହେଲେ ଏବେ ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ, ଏଇଟା ଆମ ଘର ପାଖରେ, ମାନେ ଟିକେ ବହୁତ ବଡ଼ ଖାଲ ଅଛି, ସେଥିପାଇଁ ପାଣି ଏଠି ଜମା ଅଛି। ଏଠି ଘର ବନେଇଛୁ ନା, ଟିକେ ଏଟା ତଳ ହେଇଯାଇଛି, ସେଥିପାଇଁ ପାଣି ଦେଖନ୍ତୁ କେତେ ରହିଛି।
ଆପଣମାନେ ସମସ୍ତେ ତ ଜାଣିଛନ୍ତି, ମାନେ ବର୍ଷା ଦିନେ କେଉଁଠି ଯଦି ପାଣି ରହିଗଲା, ଆମେମାନେ କ'ଣ କରୁଥିଲେ? ଆମେମାନେ ବି ଆଗେ ସେମିତି କାଗଜରେ ଡଙ୍ଗା ବନେଇକି ଭସାଉଥିଲେ। ଏବେ ଦେଖନ୍ତୁ ପିଲାମାନେ, ଆମ ପିଲାମାନେ ସେମିତି କାଗଜରେ ଡଙ୍ଗା ବନେଇକିରି ଭସାଉଛନ୍ତି। ପୁଣି ଏଇଟା ଆମ ଘର ସାମ୍ନାରେ ପାଣି ରହିଛି।
ଗା ଭାସି ଯା ତା ଜୋର ପାଟିରେ ଗା, ଶୁଭୁନି। ଗୁଡୁଲୁରିଆ ଦେଖ କେତେ ସୁନ୍ଦର ଯାଉଛି ବାବୁ, ଦେଖ। ଦେଖ, ମୁଇଁ ଗୁଡୁଲୁ ଡଙ୍ଗା ବନେଇଥିଲି, କେତେ ସୁନ୍ଦର ଭାସୁଛି ଦେଖ। ରସନ ଭସା, ରସନ ଭସଉ। ନାଇଁ ବାବା, ବୁଡ଼ା ନାଇଁ। ଯାନି ପଳେଇ। ସବୁଠୁ ଗୁଡୁଲୁ ଡଙ୍ଗା ହାଇଷ୍ଟ ରେ। ଏ ପଡଲା। ସିଏ ତ ଖୋଜୁଥାଏ କେମିତି ପାଣି ଏମିତି ପାଇବି ଆଉ ଖେଳିବି। ଆ ଦେଖ, ଆ ଦେଖ। ଏ ପିଙ୍କି, ଆୟ ଦେଖିବୁ, ଆ ଗୁଡୁଲୁକୁ। ଦେଖ, ସିଏ ଭିଜିଗଲା ବୋଲି ସେମାନଙ୍କୁ ପେଲିକି ଭିଜେଇବ ଏଇନା। ଏହେ। ହେ ବାବୁ, ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଗୁଲୁ ଅପା, ତାକୁ ନେଇକି ଆସ। ହାଇ ହେଲେ ଗୁଡୁଲୁଟା ଦେଖ, ଆରେ ଭାସୁଛି ଦେଖ। ହଁ, ଗୁଡୁଲୁଟା ବୁଡ଼ିନି। ଏ ଏ ଏ ଏ ବାବୁ, ସରିଗଲା ରୋଷେଇ, ସରିଲା ନା? ରୋଷେଇ ସରିଗଲା, ଏବେ ଖାଇବା। ଭଜାଟା ଦେଖନ୍ତୁ, ଭଜା ଏଇଟା ପୋଟଳ ଆଳୁ ପିଆଜ ଦେଇକି ଭଜା ହେଇଛି। ଏପଟେ ବନ୍ଧାକୋବି ଭଜା, ଡାଲି।
ଇଏ ହେଉଛି ଛତୁ, ଇଏ ହେଉଛି ସାଧା ତରକାରୀ। ଏଗୁଡ଼ା ଖାଲି ଆଳୁ, ଛୁଇଁ, ପୋଟଳ, ବାଇଗଣ ଗୋଟେ ମିଶେଇ ଗୋଟେ ସାଧା ମସଲା ଦେଇକି ଗୋଟେ ପିଙ୍କି ତରକାରୀ, ପପନ ପାଇଁ ତରକାରୀ କରୁଛି। ବିନା ପିଆଜ ରସୁଣ ସାଧା ତରକାରୀ। ଏଟା ଗୋଟେ ଦେଖନ୍ତୁ, ଆମର ପୋଟଳ ବାଇଗଣ, ଟିକେ ଛୋଟ ବାଇଗଣ ଗୋଟେ, ତାକୁ ତେଲରେ ଭାଜି ଦିଆଯାଇଥିଲା। ଆଉ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇ ତାକୁ ଦଳା ହେଇଛି, ହେଇଗଲା। ଆଉ ଅରୁଆ ଭାତ ଏପଟେ ଓହ୍ଲା ହେଇଛି, ଏପଟେ ଉଷୁନା ଭାତ ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା ଏବେ। ଏଇ ସବୁ ଭଉଣୀମାନଙ୍କର ତା ସାଙ୍ଗରେ ହେଲେ ସୁଜୁନାନୀର ଫଟୋ ପାଇଲି ନାହିଁ କହୁଛି। ଏମିତି ରଖିଦି। ଏ ମୁଢ଼ିଟା ଆଣିଦେବୁନି କେନ କହୁଛି, ଟିକେ ରଖିଦେଇ ମୁଢ଼ି ଦୁରା ଗୋଳେଇ ରଖିଦେଇ ଏତିକି ନେଇଥାଏ ହେଲା, ମୁଢ଼ି ଦୁରା ଗୋଳେଇ।
ଦେଖନ୍ତୁ, ବଢ଼ା ବଢ଼ି ହେଇଗଲା। ଏପଟେ ଭାତ ବି ବଢ଼ା ସରିଲାଣି, ତରକାରୀ ପତ୍ର ବଢ଼ା ହେଇଗଲାଣି, ଛତୁ, ଡାଲି, ଶାଗ ଏଗୁଡ଼ା ଯାହା ସବୁ ବାଢ଼ି ଦେଲିଣି। ଚାଲନ୍ତୁ, ଏପଟେ ଏଇଟା ଆଚାର, ମୋର ଏଟା ଷ୍ଟାଣ୍ଡଟା। ଚାଲନ୍ତୁ, ବଢ଼ା ବଢ଼ି ହେଇଗଲା, ଏବେ ଖାଇଦେବା। ହଁ, ବସ୍ ଧର। ଏ ଧନ, ଏ ବାବା, ଟିକେ ଘୁଞ୍ଚି ନା, ଏଠିକୁ ପଳାଏ, ମା ପାଖକୁ ପଳାଏ, ଆୟ ଏପଟକୁ ପଳାଏ, ମା ପାଖକୁ ପଳାଏ, ପୁରା ପଳାଏ ମା ପାଖକୁ। ହଁ, ସେଠି ସେଇଠି ସେଇଠି। ଦେ ବାବୁ, ଆସନଟା ପକା। ଚାଲ, ଆମେ ସମସ୍ତଙ୍କୁ ନେଇ ଆସିଲୁ ଖାଇବା ପାଇଁ, ଏବେ ଖାଇଦେବା। ଏ ବାବୁ, ବଢ଼ିଆ ଫିଲ୍ମଟା ଦେଉଛି, ଦିଲବାଲେ ଲଗା। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ଚିହ୍ନିଛନ୍ତି କି ଆପଣ? ଇଏ ଆଜି ପଳେଇ ଆସିଛି ଲୁଚିକି ହଷ୍ଟେଲରୁ। ଦେଖନ୍ତୁ, ହଷ୍ଟେଲ ଲୁଚିକି ପଳେଇ ଆସିଛି ଚାଉମିନ ଖାଇବା ପାଇଁ। ପଳେଇ ଆସିଛୁ ନା ଲୁଚିକି? ତା ମା ବାପା ଯାଇଥିଲେ ବୋଲି ଲୁଚିକି ପଳେଇ ଆସିଛି। ଆଉ କହିକି ଆସିଛୁ? କହିଛୁ ତ? ସତ କହୁଛୁ ତ? ଫେର କାନ୍ଦ ହେଲା ତାର। ଆଜି ଚାଉମିନ ଖା ସୀତୁ ଆଣ୍ଟି ସାଙ୍ଗେ, ସୀତୁ ଆଣ୍ଟି ସାଙ୍ଗେ। ସୀତୁ ଆମର ଚାଉମିନ ବନେଇଛି। କିଛି ଦେଇଛୁ କି ଖାଲି? ଏପଟେ ପିଠା ପିଠା କରୁଛୁ, ପିଠା, ଏପଟେ ଚା। ଆଉ ସବୁ ଭଲ ତ? ଆଉ ଭଲ ନାହିଁ? କୋଉଟା ଖରାପ ଅଛି? ଖାଇବାଟା ଖରାପ ଅଛି, ସେଥିପାଇଁ ପଳେଇ ଆସିଛୁ। ହଉ ଚାଲ, ଛୁଆ ଆଜି ଯାଇଥିଲେ ନା ଦି ଜଣ, ସେଥିପାଇଁ ପଳେଇ ଆସିଛି ସାଙ୍ଗରେ ଟିକେ। ଛୁଟି ଅଛି ବୋଲି ସ୍କୁଲ ନେଇକି। ଆଉ ଛୁଟି ନାହିଁ, କାଲି ସ୍କୁଲ ଅଛି। ହେଲେ ପଳେଇବୁ କି ରହିବୁ? କିଆ ପାଇଁ ପଳେଇବୁ? ଗୋଟେ ଦିନ ପାଇଁ ଆସିଥିଲୁ ଏଇ ଚାଉମିନ ଖାଇବା ପାଇଁ? ହେଁ, ନାଇଁ, ସେମିତି ନାଇଁ, 2-4 ଦିନ ରହିଯା, ଖାଇ ପିଇକି ଯିବୁ। ହେଁ, ବଣେଇ ଆସିଛୁ, ଏତେ ଦୂର ଆସିଛୁ, 2-4 ଦିନ ରହିଯା, ଖାଇ ପିଇକି ଯିବୁ। ନାଇଁ, ପଠାପଢି ସିଷ୍ଟମ ହବନି, ରହିଯା, ଖାଇ ପିଇକି ଯିବୁ। ଧୀରେ ଧୀରେ ଧୀରେ, ଖସି ପଡୁଛି। ହଉ, ଆଉ କହ, ତୋ ସାଙ୍ଗମାନେ ସମସ୍ତେ ପଳେଇଛ?
ନାଇଁ।
ଯାଇନାହାନ୍ତି?
ଖାଲି ଜଣେ ଯାଇଛି, ତାର ଆଖି।
ଆଖି ଧରିଛି? ତୋର ବି ତ ଟିକେ ଧରିଛି। ହଁ, ଜଣା ପଡୁଛି ପାଣି ସାଇଡରୁ ଏଇ ଆଖିଟା ମାନେ ପାଣି ପାଣି, ହଁ, ଜଣା ପଡି ଯାଉଛି ଟିକେ ଆଖି ମାନେ ଲାଲ ଲାଲ ପାଣି, ଆଖି ପତାକା ପାଣି ପାଣି ହେଇଯାଉଛି, ଟିକେ ଧରିଛି ଆଖିରେ, ଜଣା ପଡୁଛି।
ଇଏ ଡ୍ରପ୍ ପକେଇଦେବୁ, 2 ଦିନ ଭଲ ହେଇଯିବ। ଭଲ। ଚାଲ ଚାଲ ପୂଜା, ଚାଲ ଚାଲ ଚାଲ। ଏଟାକୁ ଏମାନଙ୍କୁ ତ ମାଡ଼ ଦରକାର, ମାଡ଼। ଏରା ଦୁଇ ପଟକୁ ମାଡ଼ ଦରକାର। ପାଠ ସାଠ ନାହିଁ, ବସିକି ଗଡୁଛନ୍ ଏଠି। ହଁ, ପାଠ ନାହିଁ, ଗଡୁଛନ୍ କେମିତି ଦେଖ।
ଯେତିକି ବାବୁ ମଗା ହେଇଛି ସବୁ କ୍ୟାନସଲ କର।
ହଁ।
ହେଲା।
କରିଦେଇଛେ ମୁଇଁ ଆଗରୁ।
ଜୁତା ଅଛି, ଜୁତା ଅଛି, ଘଣ୍ଟା ଅଛି, ହେଲା। ଜୁତା ଅଛି, ଘଣ୍ଟା ଅଛି, ସୁଇମିଂ ପୁଲ, ଆଉ କିଟା ଅଛି କି? ହଁ, ସେଇଟାର କୁର୍ତ୍ତାରେ ପିନ୍ଧିବା ପାଇଁ ଜୁତା ଅଛି। ସବୁ କ୍ୟାନସଲ କର, ସରିଲା କଥା।
ମୁଇଁ ତୋର କହିବାର ଆଗରୁ କରିଦେଇଛି।
ସିଏ ମତେ ମାରିଛି ତ ଆଜି, ସିଏ ଆଜି ମତେ ମାରିଛି ତ।
ସରିଲା, ମାଇଣ୍ଡଟା ଚେଞ୍ଜ ହେଇଗଲା।